ଭଦ୍ରକରେ ପୁଣି ଆରମ୍ଭ ହେଲା ବର୍ଷା। ବନ୍ୟା ସ୍ଥିତିରେ ସମ୍ପୂର୍ଣ୍ଣ ସୁଧାର ଆସିନଥିଲେ ମଧ୍ୟ ଏବେ ବର୍ଷା ପୁଣି ଚିନ୍ତା ବଢ଼ାଇ ଦେଇଛି। ଉଭୟ ସାଳନ୍ଦୀ ଏବଂ ବୈତରଣୀ ବିପଦ ସଂକେତ ଉପରେ ପ୍ରବାହିତ ହେଉଛି। ଅନ୍ୟପଟେ ଭଦ୍ରକର ବନ୍ୟା ପ୍ରଭାବିତ ଅଞ୍ଚଳ ପରିଦର୍ଶନ କରିଛନ୍ତି ଓଡ଼ିଶା ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ। ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ଡକ୍ଟର ରବୀନ୍ଦ୍ରନାଥ ମିଶ୍ର ଭଦ୍ରକ ଜିଲ୍ଲାର ବନ୍ୟା ପ୍ରଭାବିତ ଅଞ୍ଚଳ ପରିଦର୍ଶନ କରି ଜିଲ୍ଲାରେ ଚାଲୁଥିବା ବିଭିନ୍ନ ସ୍ୱାସ୍ଥ୍ୟସେବା ଏବଂ ବନ୍ୟା ପରବର୍ତ୍ତୀ ସ୍ଥିତି ସମ୍ପର୍କରେ ସମୀକ୍ଷା କରିଛନ୍ତି। ଏହି ଅବସରରେ ସେ ସ୍ୱାସ୍ଥ୍ୟ ବିଭାଗ ଟିମ୍ ସହ ଆଲୋଚନା କରି ବନ୍ୟା ପ୍ରଭାବିତ ଲୋକଙ୍କୁ ଦିଆଯାଉଥିବା ସ୍ୱାସ୍ଥ୍ୟ ସେବା, ରୋଗ ନିରୀକ୍ଷଣ ଏବଂ ପ୍ରତିରୋଧମୂଳକ ପଦକ୍ଷେପ ସମ୍ପର୍କରେ ସମୀକ୍ଷା କରିଥିଲେ। ନିର୍ଦ୍ଦେଶକ ଧାମନଗର ଏବଂ ଭଣ୍ଡାରୀପୋଖରୀ ବ୍ଲକର ବିଭିନ୍ନ ଏମ୍ଆର୍ସି ପଏଣ୍ଟ ପରିଦର୍ଶନ କରି ସେଠାରେ ଉପଲବ୍ଧ ହେଉଥିବା ସ୍ୱାସ୍ଥ୍ୟସେବା, ଚିକିତ୍ସା ବ୍ୟବସ୍ଥାର ତଦାରଖ କରିଥିଲେ। ସେହିପରି ଦଳାଙ୍ଗ ଜଳହରି ଅଞ୍ଚଳର ବିଭିନ୍ନ ଘରକୁ ଯାଇ ବନ୍ୟା ପରବର୍ତ୍ତୀ ସ୍ୱାସ୍ଥ୍ୟସେବା, ପରିମଳ ବ୍ୟବସ୍ଥା, ରୋଗ ପ୍ରତିରୋଧ ଏବଂ ନିରୀକ୍ଷଣ ଭଳି କାର୍ଯ୍ୟର ଯାଞ୍ଚ କରିଥିଲେ। ବନ୍ୟା ପରବର୍ତ୍ତୀ ସମୟରେ ଜଳବାହିତ ଏବଂ ମଶାବାହିତ ରୋଗର ନିୟନ୍ତ୍ରଣ ପାଇଁ ନିରନ୍ତର ନିରୀକ୍ଷଣ ଏବଂ ଆବଶ୍ୟକ ସ୍ୱାସ୍ଥ୍ୟସେବା ତୁରନ୍ତ ଯୋଗାଇ ଦେବା ଉପରେ ନିର୍ଦ୍ଦେଶକ ଗୁରୁତ୍ୱାରୋପ କରିଛନ୍ତି। ଏ ପ୍ରସଙ୍ଗରେ ଅଧିକ ସୂଚନା ପାଇଁ ଅଜୟ ପଣ୍ଡା ଆମ ସହିତ ଲାଇଭ୍ରେ ଯୋଡ଼ି ହୋଇଯାଇଛନ୍ତି। ଅଜୟ, ଭଦ୍ରକର କେଉଁ ସ୍ଥାନରେ ଅଛନ୍ତି, ସେଠାକାର ସ୍ଥିତି କ'ଣ, ଏବେ ବି ବର୍ଷା ଲାଗି ରହିଛି? ଅଜୟ, ଶୁଣିପାରୁଛନ୍ତି? ପୁଣି ଥରେ ଚେଷ୍ଟା କରୁଛୁ ଅଜୟଙ୍କ ସହିତ ଯୋଗାଯୋଗ କରିବା ପାଇଁ, କିନ୍ତୁ ଭଦ୍ରକରେ ପୁଣି ଥରେ ବର୍ଷା ଆରମ୍ଭକୁ ନେଇ ଚିନ୍ତାରେ ସମସ୍ତେ ରହିଛନ୍ତି। ଗୋଟିଏ ପଟେ ପାଣି କମିନି ଏବଂ ବନ୍ୟା ଜଳ ପ୍ରବାହିତ ଗାଁଠାରୁ ଆରମ୍ଭ କରି ରାସ୍ତା ପର୍ଯ୍ୟନ୍ତ, କିନ୍ତୁ ପୁଣି ଥରେ ବର୍ଷା ସ୍ଥାନୀୟ ଅଞ୍ଚଳକୁ ଡରାଇଲାଣି ବା ଅଞ୍ଚଳବାସୀଙ୍କୁ ଡରାଇଲାଣି। ଅଜୟ ପଣ୍ଡା ଲାଇଭ୍ରେ ଯୋଡ଼ି ଯାଇଛନ୍ତି। ଅଜୟ, କେଉଁଠାରେ ଅଛନ୍ତି, ସେଠାକାର ସ୍ଥିତି କ'ଣ, ବର୍ଷା ଏବେ ବି ଜାରି ରହିଛି?
ଦେଖନ୍ତୁ, ବର୍ଷା କିଛି ମାତ୍ରା ନିହାତି ଭାବରେ କମିଛି, କିନ୍ତୁ ଇଏ ହେଉଛି ନାଳିଆ ନଦୀର ମାତଗଜପୁର। ଆପଣ ଦେଖିପାରୁଥିବେ, ପଞ୍ଚାୟତରାଜ ମନ୍ତ୍ରୀ ନିଜେ ମଧ୍ୟ ଆସିକି ପହଞ୍ଚିଛନ୍ତି, ତାଙ୍କ ସହିତ ଉଚ୍ଚଶିକ୍ଷା ମନ୍ତ୍ରୀ ମଧ୍ୟ ଅଛନ୍ତି। କାରଣ ଯଦି ଏଇ ଜାଗା କଥା କହିବା, ଏଠି ପ୍ରାୟ ପ୍ରଥମେ 10 ଫୁଟର ଘାଇ ହୋଇଥିଲା ଏବଂ ତାପରେ ଇଏ ଘାଇ ଯାଇକି ପ୍ରାୟ 100 ଫୁଟରେ ପହଞ୍ଚିଥିଲା ଏବଂ ସେ ଘାଇକୁ ମରାମତି କରାଯାଇଛି। ଏବଂ ନାଳିଆ ନଈରେ ଯଦି କହିବା, ଏବେ ଯେଉଁ ମନ୍ତ୍ରୀ ଇଏ ପରିଦର୍ଶନ କରୁଛନ୍ତି ଯେ ଏଠି କେମିତି ଭାବରେ ଏଠି ମରାମତି କରାଯାଇଥିଲା ଏବଂ କ'ଣ ଆବଶ୍ୟକ ଥିଲା ଏବଂ କେତେ ଫୁଟର ଘାଇ ରହିଥିଲା। ଏବଂ ସାଙ୍ଗରେ ଉଚ୍ଚଶିକ୍ଷା ମନ୍ତ୍ରୀ ମଧ୍ୟ ଅଛନ୍ତି, ସେ ବି ତାଙ୍କୁ ସ୍ପଷ୍ଟ ଭାବରେ ଯେଉଁ ଅବଗତ କରାଉଛନ୍ତି ଯେ କେମିତି ଭାବରେ ଏ ଜାଗାରେ ଲୋକମାନେ ଥିଲେ ଏବଂ କେତେ ପଞ୍ଚାୟତ ଆଫେକ୍ଟେଡ଼ ହୋଇଥିଲା ଏବଂ ଇଏର ଜଳର ଯେଉଁ କହିବା ତେବେ କେତେ କ୍ଷୟକ୍ଷତି ହୋଇଛି ଏବଂ ଏହାର ପରମାନେଣ୍ଟ ସଲ୍ୟୁସନ୍ କ'ଣ ରହିବ, ସେ ଦିଗରେ ମଧ୍ୟ ଆଲୋଚନା କରୁଛନ୍ତି। ଏବଂ ଏ ଆପଣ ଦେଖିପାରୁଥିବେ, ଇଏ ହେଉଛି ନାଳିଆ ନଦୀର ମାତଗଜପୁର, ଯେଉଁଠାରେ କି ପ୍ରଥମେ 10 ଫୁଟର ଘାଇ ହୋଇଥିଲା ଏବଂ ଧୀରେ ଧୀରେ ସେ ବ୍ୟାପିକି ପ୍ରାୟ 90 ଫୁଟରୁ ଅଧିକ ଘାଇ ହୋଇଥିଲା। ଏବଂ ତାକୁ ଯଦି କହିବା, ବର୍ତ୍ତମାନ ପଞ୍ଚାୟତରାଜ ମନ୍ତ୍ରୀ ଭଦ୍ରକ ବ୍ଲକ ଏବଂ ଧାମନଗର ଏମିତି ବିଭିନ୍ନ ଯେଉଁ ପ୍ରଭାବିତ ଅଞ୍ଚଳ ଅଛି, ସେଗୁଡ଼ିକୁ ବର୍ତ୍ତମାନ ପରିଦର୍ଶନ କରୁଛନ୍ତି ଏବଂ ବିଭିନ୍ନ ଜାଗାରେ ଯେଉଁ ସ୍ଥାନୀୟ ଲୋକମାନଙ୍କ ସହିତ ମଧ୍ୟ ଆଲୋଚନା କରୁଛନ୍ତି ଏବଂ କେମିତି ଭାବରେ ପ୍ରଭାବିତ ଯେଉଁ ଅଞ୍ଚଳ ଗୁଡ଼ିକ ରହିଛି, ଏହାର ସ୍ଥାୟୀ ପ୍ରତିକାର କ'ଣ କରାଯାଇପାରେ ଏବଂ ସ୍ଥାୟୀ ପ୍ରତିକାର ହେଲେ ମାନେ ଲୋକଙ୍କୁ କେତେ ସୁଫଳ ମିଳିବ। କାରଣ ଯଦି କହିବା, ଇଏ ଆପଣ ଦେଖିପାରୁଥିବେ, ଇଏ ହେଉଛି ନାଳିଆ ନଦୀର ସେଇ ଘାଇ, ଯେଉଁଠିକି ପ୍ରାୟ ବହୁ ଲୋକ ଯେମିତିକି ତିହିଡ଼ି, ବୋଡ଼କ, ବିଲଣା ଆଦି ପଞ୍ଚାୟତ ପ୍ରଭାବିତ ହୋଇଥିଲା ଏବଂ ଇଏ ଅଞ୍ଚଳର ଲୋକମାନେ ଜଳବନ୍ଦୀ ହୋଇକି ରହିଥିଲେ। କିନ୍ତୁ ଏଇଟା ବନ୍ଧକୁ ଯେଉଁ ଯୁଦ୍ଧକାଳୀନ ଭିତ୍ତିରେ ମରାମତି କରାଯାଇଥିଲା ଏବଂ ମରାମତି କରାଯିବା ପରେ ଲୋକ।
ବିଲକୁଲ, ମନ୍ତ୍ରୀମାନେ ଘଟଣାସ୍ଥଳରେ ପହଞ୍ଚୁଛନ୍ତି, ସ୍ଥିତିକୁ ବି ପରଖୁଛନ୍ତି। ବହୁତ ବହୁତ ଧନ୍ୟବାଦ ଅଜୟ ତମାମ ସୂଚନା ପାଇଁ। ଅଜୟ ରହିଥିଲେ, ଯିଏକି ଏ ପ୍ରସଙ୍ଗରେ ଅଧିକ ସୂଚନା ରଖୁଥିଲେ।